ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆପଣମାନେ କେମିତି ଅଛନ୍ତି? ଆଜି ମୋ ପାଇଁ ହେଉଛି ସ୍ପେଶାଲ ଦିନ, କାହିଁକିନା ଆଜି ମୋ ମ୍ୟାରେଜ୍ ଆନିଭର୍ସରୀ। ଆଜି 7/5/2024। ଆଜି ମୋର ଷଷ୍ଠ ଆନିଭର୍ସରୀ। ଆଉ ଏଇ ଦିନ ମୁଁ ଆଜି ମ୍ୟାରେଜ୍ କରିଥିଲି। ତାପରେ ଆଜି ଆମେ ଟିକେ ମନ୍ଦିର ଯିବା ମୋ ସ୍ତ୍ରୀକି ନେଇକି, ଦେଖିବା ବ୍ଲଗ୍ରେ ସବୁ କ'ଣ ହେଉଛି। ଫଲୋ ମି। ମାନେ ଆଜି ଆମେ ଯାଉଛୁ, ଆଜି ହେଉଛି ମୋ ବାହାଘରର ଷଷ୍ଠତମ ଦିବସ। ଆଜି 6 ବର୍ଷ ପୁରିଗଲା। ତା ଉପଲକ୍ଷେ ଆମେ ବଳଦେବଜୀଉ ଯାଉଛୁ ଟିକେ ବୁଲିବା ପାଇଁ। ଦେଖିବା ବାଟରେ ଆଗରେ କ'ଣ ହେଉଛି। ଫଲୋ ମି। ରାସ୍ତା ଅଛି ସୁନସାନ, ଚାଲ ଆମେ ବଳଦେବଜୀଉ ଯିବା। ରାସ୍ତା ସୁନସାନ, ଦେଖିବା କ'ଣ ହେଉଛି। ପାଗ କୋହଲା ଅଛି, ବର୍ଷା ବି ଟିପି ଟିପି ପକଉଛି, ମଜା ଲାଗୁଛି। ଦେଖିବା ବାଟରେ ଆଗକୁ କ'ଣ ହେଉଛି। କହିବି କରିବୁ କହିବି। ସାଙ୍ଗମାନେ, ଏଇଟା ଦୁଇଟା ନଈକି ବନ୍ଧା ହେଇକି ବ୍ରିଜ୍ କରାହେଇଛି। ଏଇଟା କରାଣ୍ଡିଆ, ସେଟାରେ ଲୁଣା। ଏଇଟା କରାଣ୍ଡିଆ ନଦୀ, ସେଟାରେ ଲୁଣା। ଏଇଟା ଲୁଣା ନଦୀ। ଏଇଟା ଲୁଣା ନଦୀ, ସେଟାରେ କରାଣ୍ଡିଆ। ସାଙ୍ଗମାନେ, ଇଏ ହେଉଛି ଚଣ୍ଡିଖୋଲ ପାରାଦ୍ୱୀପ ଜାତୀୟ ରାଜପଥ। ଆଉ ଗାଡ଼ି ଗୁଡ଼ା ସବୁ ଲାଇନରେ ହେଇ ଠିଆ ହେଇଛି ଆଉ ମାଲ ଲୋଡ଼ ହେଇକି ଫେରିଲାଣି। ଆମେ ଯାଉଛୁ ବଳଦେବଜୀଉ ମନ୍ଦିର। ଆଉ ରାସ୍ତା ବି ପୁରା ସୁନସାନ, ପାଗ ବି ବହୁତ ଭଲ ଥିଲା, ମଜା ଲାଗିଲା। ଖରା ବି କମ୍ ଥିଲା ଆଉ ଭଲ ଲାଗିଲା। ଆଉ ରାସ୍ତା ବି ଦୁଇ ସାଇଡ଼୍ରେ କାମ ବି ଚାଲିଛି। ଦୁଇପଟ ରାଜପଥର ଫୋର୍ ଲେନ୍ ହେବା ପାଇଁ କାମ ଚାଲିଛି। ଏପଟେ ଏଇ କାମ ଚାଲିଛି, ରାସ୍ତା କାମ ଦେଖନ୍ତୁ। ସେପଟେ ବି ରାସ୍ତା କାମ ହେଉଛି। ଆଉ ସାଇଡ଼୍ରେ ଫୁଲ ଗଛ ଲଗା ହେଇଛି, କନିଆରୀ ଫୁଲ ଗଛ, ବହୁତ ଭଲ ଲାଗୁଛି, ଭଲ ନଜାରା। ତାପରେ ଆମେ ଚାଲିଲୁ ଆଗକୁ। ଏଇଠୁ ଆମେ ଚାଲିଲୁ ଏ କେନ୍ଦ୍ରାପଡ଼ା ରେଳ ଲାଇନ୍ ଆସିଲା।
ସେପଟେ ଥୁଆ ହେଇଛି ସିଆଡ଼େ।
ତାକୁ କ୍ରସ୍ କରି ଆମେ ଶ୍ୟାମସୁନ୍ଦରଗଡ଼ାଠୁ ଆମେ କ୍ରସ୍ କରି ଟ୍ରେନ୍ ଲାଇନ୍ ପାର ହେଇକି ଓମେନ୍ସ କଲେଜ ହେଇକି ଆମେ ପଶିଲୁ ଇଚ୍ଛାପୁର। ଏଇ ଟ୍ରେନ୍ ଲାଇନ୍ ପାସ୍ କଲୁ। ଟ୍ରେନ୍ ଲାଇନ୍ ପାସ୍ କରି ଆମେ ବାଟରେ ଚାଲିଲୁ। ଓମେନ୍ସ କଲେଜ ଆସି ଆମେ ବଳଦେବଜୀଉ ମନ୍ଦିରରେ ପହଞ୍ଚିଗଲୁ। ଏଠି ଗରୁଡ଼ ସ୍ତମ୍ଭ ନମସ୍କାର ହେଇକି ଆମେ ଭିତରକୁ ଚାଲିଲୁ। ଗରୁଡ଼ ପାଖରେ ନମସ୍କାର ହେଲୁ। ନମସ୍କାର ହେଇ ମୋ ସ୍ତ୍ରୀ, ମୋ ପୁଅ ଆମେ ଏଇ ଭିତରକୁ ଚାଲିଲୁ। ଭିତରେ ଗଲା ପରେ ନନାମାନେ ସବୁ ଆଶୀର୍ବାଦ ଦେଲେ, ଭଲ ଲାଗିଲା। ଠାକୁରଙ୍କ ଆଗ ସାଇଡ଼୍ ମଜା ଲାଗିଲା। ଆଜି ଆନିଭର୍ସରୀରେ ବଳଦେବଜୀଉ ମନ୍ଦିର ଦର୍ଶନ କରି ବହୁତ ଭଲ ଲାଗିଲା ଆଉ ଶାନ୍ତି ବି ଲାଗିଲା। ଅଭଡ଼ା ବି ଖାଇଲୁ। ଅଭଡ଼ା ସେୟାର କରିହେଲାନି କି ଠାକୁରଙ୍କର ଯେହେତୁ ଫଟୋ ଉଠାଇବା ମନା, ମୁଁ ଜାଣିନଥିଲି, ଫଟୋ ଉଠେଇ ଦେଇଛି। ଆଉ ଭଲ ଲାଗିଲା। ଏକରେ ଠାକୁରଙ୍କ କାରୁକାର୍ଯ୍ୟ କାମ ବି ଭଲ ହେଇଛି। ତାପରେ ଆମେ ଭିତରକୁ ଗଲୁ। ମନ୍ଦିର ଭିତରକୁ ଗଲାବେଳକୁ ଆଜି ପହଡ଼ ପଡ଼ିଥିଲା। ଆମେ ଅଧଘଣ୍ଟା ବସିଲା ପରେ ପହଡ଼ ଖୋଲିଲା। ଦେଖନ୍ତୁ, ଆମେ ଭିତରକୁ ଯିବୁ। ନନାମାନେ ଖାଲି ପଇସା ନେବେ ବୋଲି ପୁରା ବ୍ୟସ୍ତ। ଠାକୁରଙ୍କ ଉପରେ ଗରୁଡ଼ ସବୁ କାରୁକାର୍ଯ୍ୟ ବହୁତ ବଡ଼ ହେଇଛି ଠାକୁରଙ୍କ ଭିତରେ ଗର୍ଭଗୃହ। ବସିଲା ପରେ, ବହୁତ ସମୟ ବସିଲା ପରେ ଠାକୁର ଆମକୁ ଏଇ ଦର୍ଶନ ଦେଲେ। ଯାହା ହଉ, ଜୟ ଜଗନ୍ନାଥ, ବଳଭଦ୍ର ତମ ଆମକୁ କ୍ଷମା କର। ଆଉ ଭଲ ଲାଗିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ବଳଦେବଜୀଉ ମନ୍ଦିର ବୁଲି କେମିତି ଲାଗିଲା ଆପଣ ମତାମତ ଦିଅନ୍ତୁ। ଆଉ ଏଇଠି ମୋ ସ୍ତ୍ରୀ, ମୋ ପିଲା ଛୁଆ ରହିଲୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.